ପଇସା ଲାଗି ହିଁ କରାଯାଇଥିଲା ଅପହରଣ। କ୍ଷୀତିଶ ସାହୁ,ପୋଲିସ ଏସଆଇ ସ୍ନେହାମଞ୍ଜରୀ ସାହୁ ଆର୍ କ୍ରାଇମ୍ ରିପୋର୍ଟର ସଞ୍ଜୟ କୁମାର ଜେନା ହିଁ ଅପହରଣର ମାଷ୍ଟର ମାଇଣ୍ଡ। ଅପହରଣ ପହେଲାନୁ ଆର୍ ଅପହରଣ ପରେ ତିନି ଜଣ ବାରମ୍ବାର କଥା ହେଉଥିଲେ। ପଇସା ଲାଗି ଖଣ୍ଡଗିରି ଥାନାକେ ହିଁ ବାଛିଥିଲେ। ମିଛ୍ କେସ୍ ଲେଖିଥିଲା ସାମ୍ବାଦିକ ସଞ୍ଜୟ କୁମାର ଜେନା। ଖଣ୍ଡଗିରି ଥାନାନୁ ବାହାରି କରିଥିତେ ବ୍ଲାକମେଲ। ପଇସା ନ ଦେଲେ ଆର୍ମସ ଆକ୍ଟରେ ମାମଲା ରୁଜୁ କରି ବ୍ଲାକମେଲ କରବାର ଯୋଜନା ଥିଲା। କିନ୍ତୁ ଠିକ୍ ସମୟକେ ଖଣ୍ଡଗିରି ଥାନାରେ ପହଞ୍ଚି ପୁରା ପ୍ଲାନ୍କେ ଫସର ଫଟେଇ ଦେଲା ବଲାଙ୍ଗୀର ପୁଲିସ। ଖଣ୍ଡଗିରି ଥାନାରେ ବଲାଙ୍ଗୀର ପୋଲିସକେ ଦେଖିକରି ପ୍ରମାଣ ନଷ୍ଟ କରିଦେଲେ ଏସ୍ଆଇ ସ୍ନେହାମଞ୍ଜରୀ ସାହୁ। ଥାନା ନୁହିଁ ଅପହରଣରେ ବ୍ୟବହୃତ ଗାଡ଼ି ଧରିକରି ପଲେଇଥିଲେ। ଏଟା ନେଇକରି ଅପହରଣର ପୁରା ପ୍ଲାନ୍ ବିସ୍ତୃତ ଭାବେ ସାମ୍ବାଦିକ ସମ୍ମିଳନୀରେ ଖୁଲାସା କରିଛନ୍ ବଲାଙ୍ଗୀର ଏସ୍ପି ଅଭିଲାଷ ଜି। ଇହାଦେ ତକ୍ ଚାରି ଜଣ ଗିରଫ ହେଇଛନ୍, ଆଗକେ ଆହୁରି ସାତ ଜଣ ଗିରଫ ହେବେ ବୋଲିକରି ସୂଚନା ଦେଇଛନ୍ ବଲାଙ୍ଗୀର ଏସ୍ପି। ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।